ଆମେ ଆଗରୁ ତ ଆମର ଅଲରେଡ଼ି ଆମେ ଏ ଥ୍ରେଟ୍ ପରସେପସନ୍ର ନେଇକି ଅଲରେଡ଼ି ଆମର ସ୍ପେଶାଲ ଟିମ୍ ଲାଗିକି ଥିଲା, ଯେଉଁଟାକି ଏମିତି ଟାଇପ୍ର କିଛି ଇନସିଡେଣ୍ଟ ଥାନ୍ତୁ ତାର ରେଡ଼ିନେସ୍ ପାଇଁ। ବଟ୍ କାଲିର ଇନସିଡେଣ୍ଟ ପରେ ଆଉ ତାକୁ ଅଗମେଣ୍ଟ କରାହେଇଛି। ଆମର ତିନିଟା ବମ୍ ଡିସ୍ପୋଜାଲ୍ ଟିମ୍ସ ପୁରା ଏରିଆ ବୁଲିକେ ସବୁ ଜାଗାରେ ଚେକ୍ କରୁଛନ୍ତି। କିଛି ବି ସସ୍ପିସିୟସ୍ ଅବଜେକ୍ଟ ଥାନ୍ତୁ, ଗାଡ଼ି ଥାନ୍ତୁ, ସେମାନେ କଣ୍ଟିନ୍ୟୁଅସଲି ରହିବେ ଏବେ। ତା ସହିତ ଡଗ୍ ସ୍କ୍ୱାଡ଼ ଏଙ୍ଗେଜ୍ କରାହେଇଛି, ସେମାନେ ବି ଗ୍ରାଉଣ୍ଡର ଅଲଗା ଅଲଗା ଜାଗାରେ ବୁଲୁଛନ୍ତି, ଚେକ୍ କରୁଛନ୍ତି, ରାଣ୍ଡମ୍ ସରପ୍ରାଇଜ୍ ଚେକ୍। ତା ଛଡ଼ା ଆମର କିଛି ଆହୁରି ସ୍ପେଶାଲ ଟିମ୍ ଆର୍ମ କମ୍ପୋନେଣ୍ଟ ସହିତ ପୁରା ଏକ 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 ସେକ୍ଟରରେ ବୁଲିବେ ବାଲିଯାତ୍ରା ଭିତରେ। ଯେଉଁ ବି ଏ ଟାଇପ୍ର କିଛି ଅଗର ଲାଗିଲା ତାଙ୍କୁ, ତ ତାଙ୍କେ ଚେକ୍ କରିବେ, ଭେରିଫାଏ କରିବେ।
ସାର୍, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ?
ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ବି ଆମେ ଇଣ୍ଟେନ୍ସିଫାଇ କରିଛୁ। କାଲି ରାତିରେ ତ ସବୁ ପୁରା ଟାଉନ୍ ସିଟି ସାରାରେ ଆମର ହୋଟେଲ ଆଉ ଭେହିକଲ୍ ଚେକ୍ସ ଚାଲୁଥିଲା। ଆଜି ବି ଆମର ଯେଉଁଠି ଯେଉଁଠି ଏମିତି ଏଣ୍ଟ୍ରି ହେଉଛି, ଆମେ ସେଇଠି ସ୍ପେଶାଲ ଟିମ୍ ଡିପ୍ଲୟ କରିଛୁ, ସେମାନେ ଚେକ୍ ବି କରୁଛନ୍ତି।
ସାର୍, ବାଲିଯାତ୍ରା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ କେମିତି?
ସେଇଟା ପାଇଁ ଯେହେତୁ ଟାଉନର ଆମର ମେନ୍ ଏଣ୍ଟ୍ରିଜ୍ ଇଏ ଅଛନ୍ତି, ତ ଆମର ଯେଉଁ ଗେଟ୍ସ ଅଛନ୍ତି ପୁରା CCTV ସର୍ଭେଲାନ୍ସରେ ଫୁଲ୍ ଟାଇମ୍ ଅଛନ୍ତି। ତା ପାଇଁ ଗୋଟେ ଡେଡିକେଟେଡ଼ ଦୁଇଟା ଟିମ୍ ଅଛନ୍ତି, ଏକ ଅନ୍ ଗ୍ରାଉଣ୍ଡ ଆଉ ସେକେଣ୍ଡ ଆମର DCP office ଭିତରେ। ତା ଛଡ଼ା ଆମର ଯେଉଁ ଗେଟ୍ର ବି ଷ୍ଟାଫ୍ସ ଅଛନ୍ତି, ତାଙ୍କୁ ବ୍ରିଫ୍ କରିକି ଏ ଟାଇପ୍ର ଅଗର କିଛି ଡାଉଟଫୁଲ୍ ଲାଗିଲା ତ ସେମାନେ ସେଠି ବି ଚେକ୍ କରୁଛନ୍ତି। ଯେହେତୁ ଆମର ଗୋଟେ ସମୟ ପରେ ଯେତେବେଳେ ଗହଳିର ସମୟ ରହେ, ଆମେ ଗାଡ଼ି ବଗେରା ଅଲଗା ଗେଟ୍ରୁ ଛାଡ଼ୁନୁ, ଡେଜିଗ୍ନେଟେଡ଼ ରୁଟ୍ସରୁ ହିଁ, ତ ତା ଉପରେ ବି ଆମର ଫୋକସ୍ ରହିବ।
ସାର୍, ଯେହେତୁ ବଲିଉଡ଼ ସେଲିବ୍ରିଟିଜ୍ କିଛି ଆସିବାର ଅଛି, ପ୍ରୋଗ୍ରାମ ଅଛି, ସେଥିପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହେବ ଗ୍ୟାଦରିଂ ହେବ?
ନିଶ୍ଚିତ କରାଯିବ। ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ଟିକେ କ୍ରାଉଡ଼ର ପ୍ରମାଣ ଅଧିକା ରହିବ, ତା ପାଇଁ ବି ଆମ ତରଫରୁ ଆରେଞ୍ଜମେଣ୍ଟ କରାଯିବ। ଯେଉଁ ବି ପ୍ରକାରର ରହିବ ଆମର ଏମର୍ଜେନ୍ସି ସିଚୁଏସନ୍ସ ପାଇଁ ବି, ତା ସହିତ ଆମର ଯେଉଁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ରହୁଛନ୍ତି ସେଇଟା ବି ଆମ ତରଫରୁ ନିଆଯିବ।
ସାର୍, ଲୋକମାନଙ୍କୁ କ'ଣ ଆପିଲ କରିବେ ଡିସିପି ହିସାବରେ, କଟକ ଯେଉଁ ବାଲିଯାତ୍ରାକୁ ଯେଉଁ ଲୋକ ଆସୁଛନ୍ତି?
ମୁଁ କହିବାକୁ ଚାହିଁବି କି ଆମ ତରଫରୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରାହେଇଛନ୍ତି। କାଲି ଆମେ କିଛି ତା ଭିତରେ ଆଡ଼ିସନ୍ ବି କରିଛୁ, ଇନଫ୍ୟାକ୍ଟ କିଛି ଏମର୍ଜେନ୍ସି ଲାଇଟିଂ କି କାହାର ପ୍ରୋଭିଜନ୍ ଥାନ୍ତୁ। ଲୋକମାନଙ୍କ ଅନୁରୋଧ ରହିବ କି କେଉଁଠି ବି ଅଗର ଆପଣଙ୍କ ଏମିତି ନୋଟିସ୍ରେ ଆସିଲା, ଆମର ଆରାଉଣ୍ଡ 38 ବାଲିଯାତ୍ରା ଗ୍ରାଉଣ୍ଡ ଭିତରେ ଆଉ ତା ଛଡ଼ା ପାର୍କିଂ ପ୍ଲେସେସ୍ରେ ଆମର ହେଡ଼୍ ପୋଷ୍ଟ ଅଛନ୍ତି, ସେମାନଙ୍କୁ ଆପଣ ଆପ୍ରୋଚ୍ କରିପାରିବେ। ଆମର ଯେଉଁ ସ୍ପେଶାଲ ଟିମ୍ସ ମୁଁ କହିଲି, ସେମାନେ ଯାଇକି ଏମିତି ଟାଇପ୍ର ଅଗର କିଛି ଥିବ ତ ଆମେ ଭେରିଫାଇ କରିବୁ। ତ ଏମିତି କିଛି ବି ଆପଣଙ୍କ ନୋଟିସ୍ରେ ଆସିଲା, ଆମର ନୋଟିସ୍ରେ ଆଣନ୍ତୁ। ତା ଛଡ଼ା ଆପଣ ଆସନ୍ତୁ, ବାଲିଯାତ୍ରାର ଲାଷ୍ଟ ଯେଉଁ ଫ୍ୟୁ ଡେଜ୍ ଅଛନ୍ତି, ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଅଛନ୍ତି, ଆପଣ ତାର ଉପଭୋଗ ନେଇପାରିବେ।